କେବଳ ଚାର୍ଜସିଟ୍ ଆଧାରରେ ଦାଗୀ ନେତାଙ୍କ ନିର୍ବାଚନ ଲଢ଼ିବା ଉପରେ କଟକଣା ଲଗାଯାଇ ପାରିବ ନାହିଁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ପୀଠ କହିଛନ୍ତି ଯେ ଏ ସମ୍ପର୍କରେ ପାର୍ଲାମେଣ୍ଟ ଶୀଘ୍ର ଆଇନ ପ୍ରଣୟନ କରିବା ଉଚିତ, ଯାହାଦ୍ୱାରା ରାଜନୀତିରୁ ଅପରାଧୀଙ୍କୁ ଦୂରେଇ ରଖାଯାଇପାରିବ। ପ୍ରାର୍ଥୀମାନେ ନିର୍ବାଚନ କମିଶନକୁ ନିଜ ପୁରୁଣା ଅପରାଧିକ ମାମଲାର ତଥ୍ୟ ଦେବା ସହିତ ରାଜନୈତିକ ଦଳମାନେ ମଧ୍ୟ ୱେବସାଇଟ୍ରେ ପ୍ରାର୍ଥୀଙ୍କର ତଥ୍ୟ ଅପଲୋଡ୍ କରି ଏହାର ପ୍ରଚାର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦାଗୀ ନେତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ଚାର୍ଜସିଟ୍ ଆଧାରରେ ଜନପ୍ରତିନିଧିଙ୍କ ବିରୋଧରେ ନିଆଯାଇପାରିବନି କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଦାଗୀ ନେତାଙ୍କ ନିର୍ବାଚନ ଲଢ଼ିବା ଉପରେ କଟକଣା ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସର୍ବୋଚ୍ଚ କୋର୍ଟ କହିଛନ୍ତି, ଆଇନ ପ୍ରଣୟନ ହେଲେ ହିଁ ଅପରାଧୀଙ୍କୁ ରାଜନୀତିରୁ ଦୂରେଇ ରଖାଯାଇପାରିବ। ଏନେଇ ସଂସଦ ଶୀଘ୍ର ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହିଛି। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଅର୍ଥ ଓ ବାହୁବଳକୁ ରାଜନୀତିରୁ ଦୂରେଇ ରଖିବା ସଂସଦର କର୍ତ୍ତବ୍ୟ। ଅନ୍ୟପକ୍ଷରେ ନିର୍ବାଚନ ଲଢ଼ିବା ପୂର୍ବରୁ ପ୍ରାର୍ଥୀମାନଙ୍କୁ ସେମାନଙ୍କ ପୁରୁଣା ଅପରାଧିକ ମାମଲା ସମ୍ପର୍କରେ ନିର୍ବାଚନ କମିଶନକୁ ସବିଶେଷ ତଥ୍ୟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସବୁ ରାଜନୈତିକ ଦଳ ପ୍ରାର୍ଥୀଙ୍କ ନାମାଙ୍କନ ପରେ ଓ ନିର୍ବାଚନ ପୂର୍ବରୁ ସେମାନଙ୍କ ସବିଶେଷ ତଥ୍ୟ ପାର୍ଟି ୱେବସାଇଟ୍ରେ ଦର୍ଶାଇବେ। ଏ ସମ୍ପର୍କରେ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରଚାର କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
सुप्रीम कोर्ट ने हमारी जो मांग थी कि जिनके खिलाफ गंभीर मामलों में चार्जेस फ्रेम हो गया उसको चुनाव लड़ने से रोक दिया जाए, उसको मान लिया है। इसीलिए उन्होंने पार्लियामेंट को डायरेक्शन दिया है, आप इस पर कानून बनाइए। इसके अलावा जो सबसे उन्होंने लैंडमार्क काम किया है, इलेक्शन कमीशन को डायरेक्शन दिया और पॉलिटिकल पार्टीज को डायरेक्शन दिया है। अब कोई पॉलिटिकल पार्टी जिसको भी टिकट देगी, लोकसभा का टिकट या विधानसभा का टिकट, उसका विस्तृत ब्यौरा उसको अपने वेबसाइट पर डालना पड़ेगा।
But we have all agreed that lawbreakers, criminals should not be allowed to get into our legislative assemblies and parliaments. But who will do it? Chief Justice said Parliament has to make a law. Will Parliament make a law? I don't know. And most of the parliamentarians themselves facing charges.
ସୁପ୍ରିମକୋର୍ଟଙ୍କ ଏହି ରାୟକୁ ରାଜନୈତିକ ଦଳମାନେ ସ୍ୱାଗତ କରିଛନ୍ତି।
ସୁପ୍ରିମକୋର୍ଟ ଯାହା କହିছে ଆମେ ତାକୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ଧର୍ତ୍ତବ୍ୟ ଅପରାଧର କ୍ଷେତ୍ରରେ ଯଦି କୌଣସି ନେତା ଆସୁଛନ୍ତି, ନିଶ୍ଚିତ ରୂପରେ ତାର ଉପରେ ସଂସଦ ବିଚାର କରିବାର ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଗଣତନ୍ତ୍ର ପ୍ରତିନିଧିଙ୍କ ପ୍ରତି ଛାଡ଼ି ଦେଇଛନ୍ତି କ'ଣ ନୀତି ନିୟମ କରିବା ପାଇଁ। ରେସ୍ପେକ୍ଟ ଅଫ୍ ପାର୍ଟି ଏରକମ ଆଇନ ହେବାର ଆବଶ୍ୟକତା ଏ ଦେଶରେ ଅଛି।
ମୋ ମତରେ ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ରାୟ ଦେଲେ ସୁପ୍ରିମକୋର୍ଟ ଏବଂ ସେ ନୈତିକ ଦାୟିତ୍ୱ ରାଜନୈତିକ ଦଳମାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ରାଜନୈତିକ ଦଳମାନଙ୍କ ଉପରେ ଏକ ଗୁରୁ ଦାୟିତ୍ୱ। ଦ୍ୱିତୀୟ କଥା ହେଲା ଯେ ସୁପ୍ରିମକୋର୍ଟ ପାର୍ଲାମେଣ୍ଟର ଅନେକ କାର୍ଯ୍ୟରେ ହସ୍ତକ୍ଷେପ କରିନାହାନ୍ତି। ଇଏ ଗୋଟେ ଭଲ ପରମ୍ପରା ସୁପ୍ରିମକୋର୍ଟ ଆରମ୍ଭ କରିଛନ୍ତି।
ସୂଚନା ଅନୁସାରେ ସାରା ଦେଶରେ ଏବେ 1518 ଜଣ ନେତାଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି, ଯାହା ମଧ୍ୟରୁ 98 ଜଣ ସାଂସଦ। ଦେଶର ମୋଟ ସାଂସଦ ଓ ବିଧାୟକଙ୍କ ମଧ୍ୟରୁ 36% ନେତାଙ୍କ ବିରୋଧରେ ଏହିଭଳି ମାମଲା ରହିଛି। ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିରେ ଆଇନ ପ୍ରଣୟନ ହୋଇପାରିବ ତ?
ଯେଉଁମାନଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି ଏବଂ ବିଶେଷ କରି ଯେଉଁମାନଙ୍କ ନାଁରେ ହିନିୟସ୍ କ୍ରାଇମ୍ସ ରହିଛି, ଲାଇକ୍ ଡକାୟତି ହେଲା, ମର୍ଡ଼ର ହେଲା, ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି ଯେ ସେମାନେ ପାର୍ଲାମେଣ୍ଟରେ ଏଭଳି ଏକ ବିଲ୍ ଆଣିବାର ସମ୍ଭାବନା ରହିଛି କି?
ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ, ହରିହର ଚାନ୍ଦଙ୍କ ସହିତ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।